ପୁରୀ_ସମୁଦ୍ରରେ_ବଡ଼_ଅଘଟଣ। ସ୍ପିଡବୋଟ୍ରେ ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଗଭୀର ସମୁଦ୍ରରେ ଓଲଟି ପଡ଼ିଲା ସ୍ପିଡବୋଟ୍। ୱାଟର ସ୍ପୋର୍ଟସ ଗେମ୍ ସମୟରେ ଏକ ବଡ଼ ଲହଡ଼ି ଆସିବାରୁ ପର୍ଯ୍ୟଟକଙ୍କ ସହ ସ୍ପିଡବୋଟ୍ଟି କିଭଳି ଓଲଟିଗଲା? ତେବେ ବେଳାଭୂମିରେ ଉପସ୍ଥିତ ଲାଇଫଗାର୍ଡଙ୍କ ତ୍ୱରିତ କାର୍ଯ୍ୟ ଯୋଗୁଁ ଚାରିଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ବଞ୍ଚିଗଲା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ବୋଟ୍ରେ ଭାରତ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ତାଙ୍କ ପତ୍ନୀ ତଥା ସୌରଭ ଗାଙ୍ଗୁଲିଙ୍କ ଭାଉଜ ଅର୍ପିତା ଗାଙ୍ଗୁଲି ଥିଲେ। ପୁରୀ ବେଳାଭୂମିର ଲାଇଟ୍ ହାଉସ୍ ନିକଟ ହୋଟେଲ ସୋନାର ବାଂଲା ସମ୍ମୁଖ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସ୍ପିଡବୋଟ୍ ବ୍ୟବସାୟ କରୁଥିବା ସଂସ୍ଥାର ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ସ୍ପିଡ ବୋଟ୍ଟି ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟି ପଡ଼ିଥିବା ଅଭିଯୋଗ ହୋଇଛି। ସେହିପରି ସାମୁଦ୍ରିକ ଜଳକ୍ରୀଡ଼ା ପାଇଁ ଆବଶ୍ୟକ ଥିବା ସମସ୍ତ ଗାଇଡଲାଇନ୍ ସ୍କାଏ ରାଇଡର କମ୍ପାନୀ ମାନୁନଥିବା ସାଂଘାତିକ ଅଭିଯୋଗ ହୋଇଛି। ସବୁଠୁ ସାଂଘାତିକ ଘଟଣା ହେଉଛି, ପୁରୀ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଏହି ସ୍କାଏ ରାଇଡର ସଂସ୍ଥା ଅତି ବିପଜ୍ଜନକ ଭାବେ ସମୁଦ୍ରରେ ପର୍ଯ୍ୟଟକଙ୍କୁ ନେଇ ଜଳକ୍ରୀଡ଼ା କରାଉଥିବା ଘଟଣା ସାମ୍ନାକୁ ଆସିଛି। ପର୍ଯ୍ୟଟକଙ୍କ ଜୀବନ ସହିତ ଖେଳ ଖେଳୁଥିବା କମ୍ପାନୀର ବ୍ୟବସାୟ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପାଇଁ ଦାବି ହୋଇଛି। ସ୍ପିଡବୋଟ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଅର୍ପିତା ଗାଙ୍ଗୁଲି କହିଛନ୍ତି, ସମୁଦ୍ର ଜୁଆର ବହୁତ ଅଧିକ ଥିଲା। ବିପଦ ଥିବା ସତ୍ତ୍ୱେ ହେଲେ କିଛି ଟଙ୍କା ଲୋଭରେ ଉକ୍ତ ସଂସ୍ଥା ଆମକୁ ସ୍ପିଡବୋଟ୍ରେ ବସାଇ ସମୁଦ୍ର ଭିତରକୁ ନେଇଥିଲେ। ତେବେ ଉଚ୍ଚ ଜୁଆର ଯୋଗୁଁ ସ୍ପିଡ ବୋଟ୍ଟି ଓଲଟି ପଡ଼ିଥିଲା। ଆମେ ପାଣି ଭିତରେ ପଡ଼ିଯାଇଥିଲୁ। ଆମ ଉପରେ ବୋଟ୍ଟି ରହିଯାଇଥିଲା। ତେବେ ଆମେ ତାଙ୍କର ଲାଇସେନ୍ସ ଅଛି କି ନାହିଁ ପଚାରିଲୁ, ହେଲେ ସ୍ପିଡବୋଟ୍ କମ୍ପାନୀ କିଛି ସ୍ପଷ୍ଟ କହିପାରିନଥିଲେ। ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଏଭଳି ବେଆଇନ କାର୍ଯ୍ୟ ପୁରୀ ବେଳାଭୂମିରେ ବନ୍ଦ କରନ୍ତୁ। ଏହା ନହେଲେ ପର୍ଯ୍ୟଟକଙ୍କ ଜୀବନ ଚାଲିଯିବ। ସୌଭାଗ୍ୟର କଥା, ବେଳାଭୂମିରେ ଲାଇଫ ଗାର୍ଡ ଥିବା ଯୋଗୁଁ ଆମକୁ ସେମାନେ ସମୁଦ୍ର ଭିତରୁ ଉଦ୍ଧାର କଲେ। ଏହି ଦୁର୍ଘଟଣାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ତେବେ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଓଡ଼ିଶା ସରକାର ଗୁରୁତ୍ୱ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ପୁରୀ ଏସ୍ପିଙ୍କୁ ଚିଠି ଲେଖି ଏହି ଦୁର୍ଘଟଣା ବିଷୟରେ ଅବଗତ କରାଇବୁ। ଏଭଳି ବେଆଇନ ସ୍ପିଡବୋଟ୍ ବ୍ୟବସାୟ ବନ୍ଦ ହେବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।